ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ମୁଁ ଏସ୍ କୁମାର ସ୍ୱାଗତ ଜଣାଉଛି। ପ୍ରତିଦିନ ନିଜର ରାଶିଫଳ ଜାଣିବା ପାଇଁ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ ପ୍ରଥମେ ଆପଣ ଭିଡ଼ିଓ ଦେଖିପାରିବେ। ଆମର ଏହି ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ସହିତ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ବିଷୟରେ ଜାଣିପାରିବେ। ଭିଡ଼ିଓକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟ।
ଆଜି 2025 ମସିହା ମଇ ମାସ 6 ତାରିଖ ମଙ୍ଗଳବାର, ଦିଲ୍ଲୀ ସ୍ୱରାବ୍ଦ ସନ 1432 ସାଲ, ସ୍ୱାଧୀନ ଭାରତାବ୍ଦ 78 ବର୍ଷ, ମହିମାଦ 198 ବର୍ଷ, ଉତ୍କଳ ଗଜପତି ଶ୍ରୀ ଶ୍ରୀ ଗଜପତି ଦିବ୍ୟସିଂହ ଦେବ ମହାରାଜାଙ୍କର 68 ଅଙ୍କ, ସୌରସ୍ୱ ବୈଶାଖ ମାସ 23 ଦିନ, ଚାନ୍ଦ୍ରମତେ ବୈଶାଖ ଶୁକ୍ଳପକ୍ଷ ନବମୀ ତିଥି ଦିବା 1 ଘଣ୍ଟା 9 ମିନିଟ ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟୋଦୟ ବିରଜା କ୍ଷେତ୍ରକୁ 5 ଘଣ୍ଟା 17 ମିନିଟ, ମେଷ ଲଗ୍ନ 3 ଦଣ୍ଡ 1 ଲିତା ଗତେ ଉଦୟ। ଆଜିର ସୂର୍ଯ୍ୟାସ୍ତ ବିରଜା କ୍ଷେତ୍ରକୁ 6 ଘଣ୍ଟା 6 ମିନିଟ, ତୁଳା ଲଗ୍ନ 4 ଦଣ୍ଡ 4 ଲିତା ଗତେ ଅସ୍ତ। ଆଜି ସିଂହଚନ୍ଦ୍ର 60 ଦଣ୍ଡ, ମଘା ନକ୍ଷତ୍ର ରାତ୍ରି 7 ଘଣ୍ଟା 49 ମିନିଟ ପର୍ଯ୍ୟନ୍ତ। ଆଜି ଜନ୍ମିତ ଶିଶୁର ସିଂହ ରାଶି, କ୍ଷତ୍ରିୟ ବର୍ଣ୍ଣ, ଦାନବଗଣ, ରାତ୍ରି 7 ଘଣ୍ଟା 49 ମିନିଟ ଗତେ ନରଗଣ। ଆଜି ମୃତ ବ୍ୟକ୍ତିର ଏକ ପାଦ ପୁଷ୍କର ଦୋଷ। ନିଷିଦ୍ଧ ଖାଦ୍ୟ ଆଜି ଲାଉ ଭୋଜନ ନିଷେଧ ଅଟେ। ଦିବା 1 ଘଣ୍ଟା 9 ମିନିଟ ଗତେ କଳମ ଭୋଜନ ନିଷେଧ ଅଟେ। ଆଜିର ଅମୃତ ଯୋଗ ଦିବା 7 ଘଣ୍ଟା 40 ମିନିଟ ଗତେ 10 ଘଣ୍ଟା 4 ମିନିଟ ମଧ୍ୟେ, ଦିବା 12 ଘଣ୍ଟା 29 ମିନିଟ ଗତେ 2 ଘଣ୍ଟା 5 ମିନିଟ ମଧ୍ୟେ, ଅପରାହ୍ନ 3 ଘଣ୍ଟା 21 ମିନିଟ ଗତେ 4 ଘଣ୍ଟା 57 ମିନିଟ ମଧ୍ୟେ, ଅସ୍ତରୁ ସନ୍ଧ୍ୟା 6 ଘଣ୍ଟା 55 ମିନିଟ ମଧ୍ୟେ, ରାତ୍ରି 9 ଘଣ୍ଟା 18 ମିନିଟ ଗତେ 11 ଘଣ୍ଟା 42 ମିନିଟ ମଧ୍ୟେ ଏବଂ ରାତ୍ରି 2 ଘଣ୍ଟା 6 ମିନିଟ ଗତେ ଶେଷ ରାତ୍ରି 3 ଘଣ୍ଟା 44 ମିନିଟ ମଧ୍ୟେ। ଆଜିର ମାହେନ୍ଦ୍ର ଯୋଗ ନାହିଁ। ଆଜିର କାଳବେଳା ଦିବା 12 ଘଣ୍ଟା 37 ମିନିଟ ଗତେ 2 ଘଣ୍ଟା 10 ମିନିଟ ମଧ୍ୟେ। ଆଜିର ବାରବେଳା ପ୍ରାତଃ 6 ଘଣ୍ଟା 51 ମିନିଟ ଗତେ 8 ଘଣ୍ଟା 25 ମିନିଟ ମଧ୍ୟେ। ଆଜିର କାଳରାତ୍ରି ରାତ୍ରି 7 ଘଣ୍ଟା 41 ମିନିଟ ଗତେ 9 ଘଣ୍ଟା 17 ମିନିଟ ମଧ୍ୟେ। ଆଜିର ରାହୁକାଳ ଅପରାହ୍ନ 3 ଘଣ୍ଟା ଠାରୁ 4 ଘଣ୍ଟା 30 ମିନିଟ ମଧ୍ୟରେ। ଆଜି କର୍କଟ ରାଶି ଓ ମକର ରାଶିର ଘାତଚନ୍ଦ୍ର ରାତ୍ରି 7 ଘଣ୍ଟା 49 ମିନିଟ ମଧ୍ୟେ ମେଷ ରାଶିର ଘାତ ନକ୍ଷତ୍ର, ଦିବା 1 ଘଣ୍ଟା 9 ମିନିଟ ମଧ୍ୟେ ସିଂହ ରାଶିର ଘାତ ତିଥି, ଏହାପରେ ବିଛା ରାଶିର ଘାତ ତିଥି, ମକର ରାଶିର ଘାତ ବାର। ପ୍ରିୟ ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ମେଷ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ପଞ୍ଚମ ସ୍ଥାନରେ ଚନ୍ଦ୍ରଗୋଚର କରୁଛନ୍ତି। ଶୁକ୍ଳପକ୍ଷ ପଞ୍ଚମ ଚନ୍ଦ୍ର ବଳବାନ ଚନ୍ଦ୍ର। ଆପଣଙ୍କ ଜ୍ଞାନ ବହୁ ଗୁଣରେ ବଢ଼ିଯିବ। ମସ୍ତିଷ୍କ ଥଣ୍ଡା ରହିବା କାରଣରୁ ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ଭଲ ଭାବରେ ଚିନ୍ତା କରି କରିବେ। ବିଦ୍ୟାର୍ଥୀମାନେ ଯାହା ପାଠ ପଢ଼ିବେ ତାହା ସବୁଦିନ ସକାଶେ ମନ ମଧ୍ୟରେ ଛାପି ହୋଇ ରହିଯିବ। ଏହି ସମୟରେ ପ୍ରବଳ କ୍ଷୁଧାଜାତ ହେବ। ଭଲ ଭଲ ଜିନିଷ ତଥା ଗରିଷ୍ଠ ଖାଦ୍ୟ ଖାଇ ପେଟ ରୋଗର ମୂଳଦୁଆ ପଡ଼ିବ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି ବିଷୟରେ।
ଆଜି ବୃଷ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଚତୁର୍ଥ ଚନ୍ଦ୍ର ବାଧାପ୍ରାପ୍ତ ଅଛନ୍ତି, ଅଶୁଭ ଫଳ ମିଳିବ ନାହିଁ। ଆଜି ବେଶୀ ବିଚଳିତ ଲାଗିବ ନାହିଁ। ଧୈର୍ଯ୍ୟର ସହିତ ଆଗକୁ ଆଗକୁ ମାଡ଼ିଯିବେ। ଅର୍ଥ ଆସିବାର ବାଟ ଫିଟିଯିବ, କିନ୍ତୁ ତତ୍କ୍ଷଣାତ୍ ମିଳିବ ନାହିଁ। ଚାକିରି କରୁଥିବା ବ୍ୟକ୍ତିମାନେ ଶୁଭ ଖବର ପାଇ ଆନନ୍ଦିତ ହେବେ। ଚତୁର୍ଥ ସ୍ଥାନ ବିଦ୍ୟାସ୍ଥାନ ଓ ମାତୃସ୍ଥାନ ହୋଇଥିବାରୁ ମାତୃ ସହିତ କିଛି କଥା କଟାକଟି ହୋଇପାରେ। ବିଦ୍ୟାର୍ଥୀମାନେ ବିଦ୍ୟାରେ ଉନ୍ନତି କରିବେ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି ବିଷୟରେ। ଆଜି ମିଥୁନ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ତୃତୀୟ ସ୍ଥାନରେ ଚନ୍ଦ୍ରଗୋଚର କରୁଛନ୍ତି, ଅତି ଶୁଭ ଫଳ ମିଳିବ। ଆପଣଙ୍କର ଏହି ସମୟରେ ବହୁ ଚେଷ୍ଟା କରି ବାରମ୍ବାର ବିଫଳ ହେଉଥିବା କାର୍ଯ୍ୟ ହଠାତ୍ ଆପଣଙ୍କ ସପକ୍ଷରେ ଯିବ। ବହୁ ଅର୍ଥର ମାଲିକ ଆପଣ ହୋଇପାରନ୍ତି। ପୂର୍ବରୁ ଖରାପ ଥିବା ସ୍ୱାସ୍ଥ୍ୟ ଏହି ସମୟରେ ମନର ବଳ ବୃଦ୍ଧି ପାଇଥିବାରୁ ସ୍ୱାସ୍ଥ୍ୟ ଉତ୍ତମ ରହିବ। ବନ୍ଧୁବାନ୍ଧବ ଆପଣଙ୍କର ପ୍ରଶଂସା ଗାନ କରିବେ। ଉପରିସ୍ଥ ଅଫିସର ଆପଣଙ୍କ କାର୍ଯ୍ୟ ଦେଖି ପୁରସ୍କୃତ କରିପାରନ୍ତି। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି ବିଷୟରେ। ଆଜି କର୍କଟ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଘାତଚନ୍ଦ୍ର ଭୋଗ ହେଉଥିବାରୁ ବହୁ ଅସୁବିଧାମାନ ଦେଖାଦେବ। ଯାନବାହନ ଦୁର୍ଘଟଣାକୁ ଏଡ଼ାଇ ଦେଇ ହେବ ନାହିଁ। ଶରୀରରେ ଆଘାତ ଲାଗିବ। ରାସ୍ତାରେ ଯିବା ସମୟରେ ସତର୍କତା ଅବଲମ୍ବନ କରନ୍ତୁ। ଆଜି ପ୍ରତ୍ୟେକ ସ୍ଥାନରେ ସମ୍ମାନ ହାନି ହେବ। କଳହ ସାମାନ୍ୟ କଥାରୁ ହେବ। ପରିବାରରେ ଅଶାନ୍ତି ଦେଖାଦେବ। କାହାରି ମନ କାହାରିକୁ ପାଇବ ନାହିଁ। ଆରୋପ ପ୍ରତ୍ୟାରୋପ ଲାଗି ରହିବ। ସନ୍ତାନମାନଙ୍କର ସ୍ୱାସ୍ଥ୍ୟ ପୀଡ଼ା ହେବ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି ବିଷୟରେ। ଆଜି ସିଂହ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଶ୍ରୀଚନ୍ଦ୍ର ଗୋଚର କରୁଛନ୍ତି, କେତେକାଂଶରେ ଶୁଭ ଫଳ ମିଳିବ। ଘରକୁ କୌଣସି ଅତିଥି ଆଗମନ କରିପାରନ୍ତି। ଗୃହରେ ଖାଇବା ଧୁମଧାମ ହେବ। ନୂତନ ବସ୍ତ୍ର ଆଭୂଷଣ ବ୍ୟବହାର କରିବେ। ଯଦି କୌଣସି ସ୍ଥାନକୁ ଯାତ୍ରା କରିବାର ଅଛି, ସ୍ଥଗିତ ରଖନ୍ତୁ। ଆଜି ପଶୁ କ୍ରୟ ବିକ୍ରୟ କରନ୍ତୁ ନାହିଁ। ଖରିଦ କରିଥିବା ପଶୁ ନଷ୍ଟ ହୋଇଯାଇପାରେ। ଆଜି ଗଣ୍ଡଗୋଳ କାର୍ଯ୍ୟଠାରୁ ଦୂରେଇ ରୁହନ୍ତୁ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି ବିଷୟରେ। ଆଜି କନ୍ୟା ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଦ୍ୱାଦଶ ଚନ୍ଦ୍ର ବାଧାପ୍ରାପ୍ତ ଅଛନ୍ତି, ଅଶୁଭ ଫଳ ପ୍ରଦାନ କରିବେ ନାହିଁ। କୌଣସି ଦୂରସ୍ଥାନକୁ ଯାତ୍ରା କରିବାର ଥିଲେ ନିର୍ଭୟରେ ଯାତ୍ରା କରନ୍ତୁ, ଫଳପ୍ରଦ ନିଶ୍ଚୟ ହେବ। ଆଜି ସମୟରେ ପ୍ରାୟତଃ ପଦଯାତ୍ରା ଆପଣଙ୍କ ପକ୍ଷେ ଶୁଭଙ୍କର ହେବ। ଆୟ ପରିମାଣରେ କିଛି ଉନ୍ନତି ଆସିବ। ବ୍ୟବସାୟରେ ସଂଯତ ରହିଲେ ଓ ମିଠା କଥାମାନ କହିଲେ ଭଲ ଆୟ ହେବା ସହିତ ଗରାଖ ସହିତ ଭବିଷ୍ୟତ ସକାଶେ ବ୍ୟବସାୟ ଭଲ ହେବ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି ବିଷୟରେ। ଆଜି ତୁଳା ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ସପ୍ତମ ରବି ଅଶୁଭ ଓ ଏକାଦଶ ଚନ୍ଦ୍ର ବାଧାପ୍ରାପ୍ତ ଅଛନ୍ତି, ଅଶୁଭ ଫଳ ପ୍ରଦାନ କରିବେ। ଆପଣଙ୍କ ଆୟ କ୍ଷେତ୍ରରେ ପ୍ରତିବନ୍ଧକ ଆସିବ। ଯେଉଁ କାର୍ଯ୍ୟ କରି ଆପଣ ଭଲ ଦୁଇ ପଇସା ରୋଜଗାର କରୁଥିଲେ, ସେହି କାର୍ଯ୍ୟ କରି ଆପଣଙ୍କୁ ବହୁ କ୍ଷତି ସହିବାକୁ ପଡ଼ିବ। ବନ୍ଧୁମାନେ ଆପଣଙ୍କୁ ବିରୋଧ କରିବେ। ପରିବାରରେ କେହି ସହଯୋଗ କରିବେ ନାହିଁ। ହତାଶ ହୋଇ ଦରିଦ୍ର ପଞ୍ଚାକ୍ଷର ମନ୍ତ୍ର ଜପ କରିବା ବ୍ୟତୀତ ଅନ୍ୟ ଉପାୟ ନାହିଁ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି ବିଷୟରେ। ଆଜି ବିଛା ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଦଶମ ସ୍ଥାନରେ ଚନ୍ଦ୍ର ଓ ଷଷ୍ଠ ସ୍ଥାନରେ ରବି ଗୋଚର କରୁଛନ୍ତି, ଶୁଭ ଫଳ ମିଳିବ। ଆପଣଙ୍କ କର୍ମକ୍ଷେତ୍ରରେ ଉଚ୍ଚତର ପାହ୍ୟାକୁ ଉନ୍ନୀତ ହେବେ। ଏହି ସମୟରେ ନୂତନ କର୍ମ ମଧ୍ୟ ମିଳିବ। ଯେକୌଣସି କାମ କରନ୍ତୁ, ତହିଁରେ ସଫଳତା ମିଳିବ। ଉପରିସ୍ଥ ଅଫିସରଙ୍କ ଠାରୁ ପ୍ରଶଂସାମାନ ମିଳିବ। ପ୍ରତିଷ୍ଠା ଲାଭ କରିବେ। ଆପଣଙ୍କ କାର୍ଯ୍ୟ ଦେଖି ସାଥୀ କର୍ମଚାରୀମାନେ ଆପଣଙ୍କୁ ଅନୁକରଣ କରିବେ ଓ ସଫଳତାର ସୂତ୍ର ଶିକ୍ଷା କରିବେ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ନବମ ରାଶି ଧନୁ ରାଶି ବିଷୟରେ। ଆଜି ଧନୁରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ନବମ ସ୍ଥାନରେ ଚନ୍ଦ୍ରଗୋଚର କରୁଛନ୍ତି। ଶୁକ୍ଳପକ୍ଷ ହେତୁ ଶୁଭ ଫଳ ପ୍ରଦାନ କରିବେ। ଆପଣ ଯେଉଁ କାର୍ଯ୍ୟ କରିବାକୁ ଚାହିଁବେ, ତହିଁରେ ସଫଳତା ମିଳିବ। ବିଶେଷ କରି ଏହି ସମୟରେ ଜନମଙ୍ଗଳ କାର୍ଯ୍ୟକ୍ରମରେ ଯୋଗ ଦେଇପାରନ୍ତି। ଜନହିତକର କାର୍ଯ୍ୟ କରି ଉଚ୍ଚ ପ୍ରଶଂସା ପାଇବେ। ଚତୁର୍ଦିଗରୁ ସମ୍ମାନ ମିଳିବ। ଖୁସିରେ ଦିନ କାଟିବେ। ଏହି ସମୟରେ ଭାଗ୍ୟରେ ପରିବର୍ତ୍ତନ ହୋଇଯିବ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ଦଶମ ରାଶି ମକର ରାଶି ବିଷୟରେ। ଆଜି ମକର ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଚତୁର୍ଥ ରବି ଅଶୁଭ ଓ ଘାତବାର ଅଶୁଭ ଏବଂ ଆଜି ଘାତଚନ୍ଦ୍ର ଭୋଗ ହେଉଥିବାରୁ ଅତି ଅଶୁଭ ଫଳ ମିଳିବ। ଘରେ ବାହାରେ ପ୍ରତ୍ୟେକ ସ୍ଥାନରେ ଆପଣ ଅପଦସ୍ଥ ହେବେ। ବହୁ ପରିମାଣର ବ୍ୟୟ ହେବ। ଶରୀର ଅସୁସ୍ଥ ରହିବ। ମଥା ବିଚଳିତ ହେବା କାରଣରୁ ରାସ୍ତା ଦୁର୍ଘଟଣା କିଛି ଅସମ୍ଭବ ନୁହେଁ। ଆଜି ନିଜ ମନକୁ ଶାନ୍ତ ରଖନ୍ତୁ। ନିଜ ମନକୁ ଶାନ୍ତ ନ କଲେ ନିଜକୁ ନିଜେ ଦଣ୍ଡ ଦେଇ ହଇରାଣ ଓ ଲୋକହସା ହୋଇପାରନ୍ତି। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି ବିଷୟରେ। ଆଜି କୁମ୍ଭ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ସପ୍ତମ ସ୍ଥାନରେ ଚନ୍ଦ୍ର ଓ ତୃତୀୟ ସ୍ଥାନରେ ରବି ଗୋଚର କରୁଛନ୍ତି। ଆପଣଙ୍କର ପ୍ରତ୍ୟେକ ଦିଗରୁ ଶୁଭ ଫଳ ମିଳିବ। ଏହି ସମୟରେ ଚାକିରି ନ ପାଉଥିବା ବ୍ୟକ୍ତି ଚାକିରି ପାଇପାରନ୍ତି। ଚାକିରି କରୁଥିବା ବ୍ୟକ୍ତିମାନଙ୍କର ପଦୋନ୍ନତି ହୋଇପାରେ। ବ୍ୟବସାୟ କରୁଥିବା ବ୍ୟକ୍ତି ଅଧିକ ବ୍ୟବସାୟକୁ ବୃଦ୍ଧି କରିପାରନ୍ତି। ଉତ୍ତମ ରୂପେ ବ୍ୟବସାୟ ଚାଲିବ। ଆଶାଠାରୁ ଅଧିକ ଲାଭ କରିବେ। ପରିବାରକୁ ନୂତନ ବନ୍ଧୁ ଆସିପାରନ୍ତି। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ଦ୍ୱାଦଶ ବା ଶେଷ ରାଶି ମୀନ ରାଶି ବିଷୟରେ। ଆଜି ମୀନ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଷଷ୍ଠ ସ୍ଥାନରେ ଚନ୍ଦ୍ରଗୋଚର କରୁଛନ୍ତି, ଶୁଭ ଫଳ ପ୍ରଦାନ କରିବେ। ଆପଣଙ୍କ ପରିବାର ମଧ୍ୟରେ ହସଖୁସିର ଉତ୍ତମ ବାତାବରଣ ଖେଳିଯିବ। ବିଗତ ଦିନମାନଙ୍କରେ ଆପଣ ପ୍ରତ୍ୟେକ କାର୍ଯ୍ୟରେ ଫେଲ୍ ମାରିଥିଲେ। ଏବେ ଯେଉଁ କାର୍ଯ୍ୟ କରିବାକୁ ଆଗ୍ରହ ପ୍ରକାଶ କରିବେ, ତହିଁରେ ସଫଳତା ନିଶ୍ଚୟ ମିଳିବ। ଷଷ୍ଠ ଚନ୍ଦ୍ର ଆର୍ଥିକ ଦୃଷ୍ଟିରେ ଉନ୍ନତି ଆଣେ। ଆପଣ ଯେଉଁ ବ୍ୟବସାୟ କରୁଛନ୍ତି, ତହିଁରେ ଆଶାଠାରୁ ଅଧିକ ଆୟ କରିବେ।